ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ତ ଆଜିର ସେସନ୍ ହେଉଛି ପିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଯେଉଁମାନେ ଜବ୍ କରିବାକୁ ଚାହୁଁଛ, +2 ପାସ୍ କରିସାରିଛ, ଓକେ, କୌଣସି ନା କୌଣସି କାରଣରୁ +3 କମ୍ପ୍ଲିଟ୍ କରିନ, ଓକେ, +2 ପାଠ, +2 ପରେ ତୁମେ ତୁମ ଫ୍ୟାମିଲି ପ୍ରେସର ପାଇଁକି ହଉ ବା ଓକେ, ନିଜ ପରିବାରକୁ ସପୋର୍ଟ କରିବା ପାଇଁକି ହଉ, ତୁମେ କୌଣସି ନା କୌଣସି ଜାଗାରେ ଜବ୍ କରୁଛ, ଓକେ, ପ୍ରାଇଭେଟ୍ ଜବ୍ କରୁଛ, ଆଉ ସେମାନଙ୍କ ପାଇଁକି ଏଇଟା ଗୋଟେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେବ। ଆଉ ଯେଉଁମାନେ +3 ଏବେ କଣ୍ଟିନ୍ୟୁ କରୁଛ, ସେମାନେ ଏବେଠୁ ହିଁ ସ୍ୱପ୍ନ ଦେଖୁଛ କି ନାଇଁ, ମୁଁ +3 ପାସ୍ କରୁ କରୁ ମୋ ପାଖେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଥିବା ଦରକାର, ଓକେ, ସେମାନେ ବି ଯେଉଁମାନେ ହୋପ୍ ରଖୁଛ, ତ ସେମାନଙ୍କ ପାଇଁ ବି ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ତ ପ୍ରଥମେ ଦେଖିବା, ତ ଯଦି ମୁଁ କହିବି ଗୋଟେ +2 ପାସ୍ ପିଲା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ମୁଁ କହିବି, ତାହେଲେ ମନରେ ଉଙ୍କି ମାରେ କି ସାର୍, ଷ୍ଟେଟ୍ରେ ତ ସେମିତି କିଛି ଭ୍ୟାକେନ୍ସି ନାହିଁ ଯେଉଁଟାକି ଆମେ +2 ପାସ୍ କରିକି ଆପ୍ଲାଏ କରିପାରିବା। ବେଶୀ କିଛି ଭ୍ୟାକେନ୍ସି ନାହିଁ, ବହୁତ କମ୍, ହାତ ଗଣତି ଗୋଟେ ଦୁଇଟା ଥିବ, ଅଦରୱାଇଜ୍ ନାହିଁ। ପ୍ରାୟତଃ ପୋଷ୍ଟ ଯଦି ଷ୍ଟେଟ୍ର ତୁମେ ଦେଖିବ, ସବୁ +3 ପାସ୍ ରିକ୍ୱାରମେଣ୍ଟ କରୁଛି ବା ଗ୍ରାଜୁଏଟ୍ ରିକ୍ୱାରମେଣ୍ଟ କରୁଛି, ଠିକ୍ ଅଛି। ବହୁତ କମ୍ ପୋଷ୍ଟ ଅଛି ଯେଉଁଟାକି ହାତ ଗଣତି ଯେଉଁଟାକି ତୁମର ଇଏ କରୁଛି। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତୁମେ ଯଦି ଦେଖିବ, ବହୁତ ସାରା ପୋଷ୍ଟ ଅଛି ଯେଉଁଗୁଡ଼ାକ ତୁମର +2 ପାସ୍ ହିଁ ରିକ୍ୱାରମେଣ୍ଟ କରୁଛି, ଦଶମ ପାସ୍ ହିଁ ରିକ୍ୱାରମେଣ୍ଟ କରୁଛି, ଓକେ। ତ ଚାଲ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି ଆଉ କେଉଁ କେଉଁ ସେକ୍ଟରରେ ରହୁଛି। ପ୍ରଥମ କଥା କି SI sector ବି ଗୋଟେ ରହୁଛି, ଆଉ ଗୋଟେ ହେଉଛି ରେଲୱେ ସେକ୍ଟର ରହୁଛି। କ'ଣ କ'ଣ SI sector, କ'ଣ କ'ଣ ରେଲୱେ ସେକ୍ଟର, ସେ ବିଷୟରେ କହିବି। ତା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଏ ସେସନକୁ ଲାଇକ୍ କରିଦିଅ, କାରଣ ଆମର ଏମିତି ଇନଫର୍ମେଟିଭ୍ ସେସନ୍ ଆମେ ନେଇକି ଆସୁ ତୁମମାନଙ୍କ ପାଇଁକି। ଆଉ ଗୋଟେ କଥା, ତୁମମାନଙ୍କ ଯଦି ଆଉ ବି କିଛି କ୍ୱେରି ଅଛି, ସେ କଥା ବି ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିପାରିବ। ତ ଚାଲ, ଲେଟ୍ କରିବା, ସେସନକୁ ଷ୍ଟାର୍ଟ କରିବା। ତ କ'ଣ ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ସେମାନଙ୍କର ସିଲାବସ୍ କେମିତି ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ସାଲାରୀ ତ ମିନିମମ୍ ତୁମେ ଯଦି ଦେଖିବ ପାଖାପାଖି 50,000 ଟଙ୍କା ସାଲାରୀ ତୁମେ ତ ଆରାମସେ ଡ୍ର କରିପାରିବ। ଏଇଟା ମୋର ଏଇଥ୍ ପେ ନ ଲାଗି କହୁଛି, ଏଇଥ୍ ପେ ଲାଗିଗଲା ପରେ ସାଲାରୀ ଆହୁରି ବଢ଼ିଯିବାର ଚାନ୍ସ ଅଛି, ଓକେ। ତ SSC କଥା ଯଦି ମୁଁ ଦେଖିବି, ତାହେଲେ ବ୍ୟାଙ୍କରେ ବେସିକାଲି ତୁମେ ଯଦି ଦେଖିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମୁଁ ତିନିଟା ସେକ୍ଟରକୁ ଡିଭାଇଡ଼ କରେ, ଗୋଟେ SSC, ଗୋଟେ ବ୍ୟାଙ୍କ ଆଉ ଗୋଟେ ରେଲୱେ। ତ ବ୍ୟାଙ୍କରେ ବେସିକାଲି ସବୁ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ, ପ୍ରାୟତଃ ସବୁ ପୋଷ୍ଟ ପାଇଁକି 99% ପରସେଣ୍ଟେଜ ସ୍କୋର ଦେଖିବ, ମାନେ ସବୁ ପାଇଁକି ଗ୍ରାଜୁଏସନ୍ ପାସ୍ ଦରକାର। ହଁ, ଗୋଟେ ପୋଷ୍ଟ ଏବେ ରିସେଣ୍ଟଲି ଡେଭଲପ୍ ହେଇ ଚାଲିଛି ଆମର, ତୁମେ ଦେଖିବାକୁ ପାଉଥିବ, ତୁମର ହେଉଛି ଆସିଷ୍ଟାଣ୍ଟ ପୋଷ୍ଟ ଗୋଟେ ରହୁଛି, ଯେଉଁଟାକି ପିଅନର ପୋଷ୍ଟ ରହୁଛି ଗୋଟେ ବ୍ୟାଙ୍କରେ। ସେଇ ପୋଷ୍ଟ ପାଇଁ ପିଅନ ମାନେ ଆସିଷ୍ଟାଣ୍ଟର ପୋଷ୍ଟ ଯେଉଁଟା ରହୁଛି, ସେଟା ବେସିକାଲି ଦଶମ ପାସ୍ କରୁଛି। ବଟ୍ ଏଇଟା ସବୁ ବର୍ଷ ବାହାରେନି ବ୍ୟାଙ୍କରେ, ଅକେଜନାଲି କେଉଁ କେଉଁ ବର୍ଷ ଗୋଟେ ବାହାରେ ବ୍ୟାଙ୍କରେ, ପର୍ଟିକୁଲାର ବ୍ୟାଙ୍କରେ ବାହାରେ, ଓଭରାଲି ସବୁ ବ୍ୟାଙ୍କର ବାହାରେନି। ପର୍ଟିକୁଲାର ଗୋଟେ କେଉଁ ବ୍ୟାଙ୍କ ତାର ପିଅନ ପୋଷ୍ଟ ବାହାର କରେ। ତ ଯେଉଁ ପିଅନ ପୋଷ୍ଟ ବାହାର କରେ, ତା ପାଇଁ ରିକ୍ୱାରମେଣ୍ଟ ଦଶମ ରହେ, ବଟ୍ ସେଇଟା ସବୁ ବର୍ଷ ବାହାରେନି। ଏ ବର୍ଷ ବାହାରିଲା, 3-4 ବର୍ଷ ପରେ ପୁଣି ଥରେ ବାହାରିବ, ପୁଣି 4 ବର୍ଷ ପରେ ଥରେ ବାହାରିବ, ଏମିତି ଏଇ ଟାଇପ୍ର ହେଉଛି। ତ ସେଇ ପୋଷ୍ଟ ପାଇଁ କେବଳ ରିକ୍ୱାରମେଣ୍ଟ ଦଶମ ପାସ୍, ନହେଲେ ବ୍ୟାଙ୍କରେ ସବୁ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ହେଉଛି ଗ୍ରାଜୁଏସନ୍, +3 ପାସ୍ ହେଇଥିବା ଦରକାର ମିନିମମ୍ଟା। ଆଉ SSC କଥା ଯଦି ଦେଖିବ, ତ SSCରେ ଚାରିଟା ପୋଷ୍ଟ ରହୁଛି, ଚାରିଟା ପୋଷ୍ଟ ରିକ୍ୱାରମେଣ୍ଟ ହେଉଛି +2 ପାସ୍ ହେଇଥିବା ଦରକାର। ଆଉ 10th pass ପିଲା ବି ଆପ୍ଲାଏ କରିପାରିବେ। କିଛି ପୋଷ୍ଟ ଅଛି 10th pass ଅଛି, କିଛି +2 ପାସ୍ ବି ଅଛି। ଆଚ୍ଛା, ଆଉ ତା ବାଦ ରେଲୱେ କଥା ଯଦି ଦେଖିବ, ତ ରେଲୱେ ତୁମର ରେଲୱେ ଗ୍ରୁପ୍ ଡି, ଯେଉଁଟାକି ତୁମର ରିକ୍ୱାରମେଣ୍ଟ କରୁଛି ଓନ୍ଲି 10th pass, okay. ଆଉ ଗୋଟେ ହେଉଛି ତୁମର ରେଲୱେର NTPC under graduate, ଏଇଟା ରିକ୍ୱାରମେଣ୍ଟ କରୁଛି +2 ପାସ୍। ଆଉ ବାକି ଯଦି ଦେଖିବ ତୁମେ ସବୁ ପୋଷ୍ଟରେ ରେଲୱେର 10th pass ସାଙ୍ଗରେ ITI କରିଥିବା ଦରକାର, କେଉଁଠି ଡିପ୍ଲୋମା ସାଙ୍ଗରେ ITI କରିଥିବା ଦରକାର, କେଉଁଠି ତୁମର ଗ୍ରାଜୁଏସନ୍ ପାସ୍ ରିକ୍ୱାରମେଣ୍ଟ କରୁଥାଏ, ସେମିତି ଡିଫରେଣ୍ଟ ଡିଫରେଣ୍ଟ ଅଛି। ବଟ୍ +2 ପାସ୍ ପାଇଁ ଯଦି ମୁଁ ଦେଖିବି, ତାହେଲେ ରେଲୱେର ଦୁଇଟା ହିଁ ପୋଷ୍ଟ ରହୁଛି, ଓକେ। ସେ ହେଉଛି ମୋର ଯେଉଁମାନେ RRB NTPC under graduate ପକାଇବେ, ସେମାନେ +2 ପାସ୍ ହେଇଥିବା ଦରକାର। ଆଉ ଗୋଟେ ହେଉଛି ତୁମର ରେଲୱେର ଗ୍ରୁପ୍ ଡି, ଏଟା ବି ତୁମର ଦଶମ ପାସ୍ ହେଇଥିବା ଦରକାର ବା +2 ପାସ୍ ହେଲେ ବି ଚଳିବ। ଦଶମ ପାସ୍ କରୁଛ ମାନେ, +2 ପାସ୍ କରୁଛ ମାନେ ତମେ ଦଶମ ପାସ୍ ଓବିୟସଲି ପାସ୍ କରିଥିବ ଗ୍ରୁପ୍ ଡି ପାଇଁକି। ତ ଏଇ ଦୁଇଟା ହିଁ ପୋଷ୍ଟ ଯେଉଁଟାକି ତୁମର ରେଲୱେ ଅଣ୍ଡରରେ। ବଟ୍ SSC ଅଣ୍ଡରରେ ଚାରିଟା ପୋଷ୍ଟ ଅଛି, CHSL, selection post, MTS ଆଉ SSC GD। ଏ ଯେଉଁ CHSL କହୁଛି, ଏଇଟା ସମସ୍ତଙ୍କ ବହୁତ ହାଇ ଡିମାଣ୍ଡେଡ଼ ପୋଷ୍ଟ ଏଇଟା ଗୋଟେ, ଓକେ, ଏଇଟା ଗୋଟେ ହାଇ ଡିମାଣ୍ଡେଡ଼ ପୋଷ୍ଟ। ତାପରେ ତୁମକୁ ଯଦି କହିବି ତାହେଲେ ତାପରେ ଯଦି ତୁମକୁ କହିବି ସିଲେକ୍ସନ୍ ପୋଷ୍ଟ, ଏଇଟା ପାଇଁ ବି ତୁମେ ଦେଖିବ ସିଲେକ୍ସନ୍ ପୋଷ୍ଟ ତିନିଟା ସେକ୍ସନରେ ହୁଏ। ସିଲେକ୍ସନ୍ ପୋଷ୍ଟ କ'ଣ, ତୁମେ ସେ ଟିକେ ହାଲକା ଆଇଡ଼ିଆ ଦେଇଦେଉଛି। ସିଲେକ୍ସନ୍ ପୋଷ୍ଟ ହେଉଛି ଏଇଟା କି ଯେଉଁ ପୋଷ୍ଟଟା, ଓକେ, ଇଏ ପୋଷ୍ଟ ହେଉଛି ସବୁ ପ୍ରକାର ଯେତେ SSC ଅଣ୍ଡରରେ ଯେତେ ଅଫିସ୍ ଅଛି, ସବୁ ଅଫିସରେ କିଛି ନା କିଛି ରିକ୍ୱାରମେଣ୍ଟ ଥାଏ। କେଉଁଠି କୁକ୍ର, କେଉଁଠି ଆସିଷ୍ଟାଣ୍ଟର, କେଉଁଠି ତୁମର ଆଟେଣ୍ଡାଣ୍ଟର, ଓକେ, କେଉଁଠି ତୁମର MTS staff ବି କେଉଁଠି ରିକ୍ୱାରମେଣ୍ଟ ଥାନ୍ତି, ଏମିତି ବହୁତ ସାରା ପୋଷ୍ଟ ରିକ୍ୱାରମେଣ୍ଟ ଥାଏ, ଠିକ୍ ଅଛି। ତ ସବୁ ପୋଷ୍ଟକୁ ମିଶେଇକି ସପୋଜ ଏ ଅଫିସ୍ SSC ଗୋଟେ ଅଫିସ୍ ଅଛି, ଏ ଅଫିସରେ ସପୋଜ ତୁମକୁ ଦୁଇଟା ଖଣ୍ଡେ ଆସିଷ୍ଟାଣ୍ଟ ରିକ୍ୱାରମେଣ୍ଟ ଅଛି, ତାହେଲେ ସେ କହିଦେବେ କି +2 ପାସ୍ ପିଲା ଏଥିରେ ରିକ୍ୱାରମେଣ୍ଟ ହେବ, ତ ସେ ସିଲେକ୍ସନ୍ ପୋଷ୍ଟ ଅଣ୍ଡରକୁ ପଳାଏ। ସପୋଜ ଗୋଟେ ଅଫିସରେ ସପୋଜ ତୁମର ଗୋଟେ ଆସିଷ୍ଟାଣ୍ଟର, ଯେଉଁ ଆଟେଣ୍ଡାଣ୍ଟର ଗୋଟେ ରିକ୍ୱାରମେଣ୍ଟ ପଡ଼ୁଛି, ଆଟେଣ୍ଡାଣ୍ଟର କାମ ହେଉଛି ଫାଇଲ୍ ଏଠୁ ନେବ ସେଠି ଟ୍ରାନ୍ସଫର କରିବ, ସେଠୁ ନେଇ ସେଠି ଟ୍ରାନ୍ସଫର କରିବ, ଓକେ, ଚେକ୍ ଫେକ୍ ବଗେରା ବଗେରା ନେଇକି ବ୍ୟାଙ୍କରେ ଲଗାଇବ, ଏଇ ଛୋଟ ଛୋଟ କାମ ଗୁଡ଼ାକ ସବୁ ରହିବ, ଯେଉଁଟାକି ଆଟେଣ୍ଡାଣ୍ଟର କାମ ରହିବ। ସେ ଆଟେଣ୍ଡାଣ୍ଟ କାମ ପାଇଁକି ସପୋଜ ସେ ଅଫିସରେ ତୁମକୁ ଦୁଇଟା ଆଟେଣ୍ଡାଣ୍ଟ ରିକ୍ୱାରମେଣ୍ଟ ପଡ଼ିଛି, ତ ସେ ସିଲେକ୍ସନ୍ ପୋଷ୍ଟ ହିଁ ତାକୁ ରିକ୍ୱାରମେଣ୍ଟ ଦେବ।
କି କୌଣସି ଜାଗାରେ ସପୋଜ ସିନିୟର ଆକାଉଣ୍ଟାଣ୍ଟ ରିକ୍ୱାରମେଣ୍ଟ ପୋଷ୍ଟ ଅଛି କିମ୍ବା ସିନିୟର ଆସିଷ୍ଟାଣ୍ଟର ରିକ୍ୱାରମେଣ୍ଟ ଅଛି, ତାହେଲେ ସେଇଟା ତୁମର ଗ୍ରାଜୁଏସନ୍ ପୋଷ୍ଟ ବାଲା ହେବ, ସିଏ ବି ସେଇ ସିଲେକ୍ସନ୍ ପୋଷ୍ଟ ହିଁ ରିକ୍ୱାରମେଣ୍ଟ କରିବ। ତ ବହୁତ ସାରା ଯେତେବେଳେ SSC ଅଣ୍ଡରରେ ପୋଷ୍ଟ ଅଛି ଅଲ୍ ଓଭର ଇଣ୍ଡିଆ ଭିତରେ, ତ ସବୁ ଅଫିସରେ କୋଉଠି ନା କୋଉଠି, କୋଉଠି ନା କୋଉଠି ଗୋଟେ ଦିଟା, ଗୋଟେ ଦିଟା, ଗୋଟେ ଦିଟା, ପାଞ୍ଚଟା, ସାତଟା, ଚାରିଟା, ପାଞ୍ଚଟା, 10ଟା ହେଇକିରି ଏମିତି ଏମିତି ପୋଷ୍ଟ ସବୁ ରିକ୍ୱାରମେଣ୍ଟ ଥାଏ। ଆଉ ସବୁ ଯେତେ ସବୁ ପୋଷ୍ଟ ରିକ୍ୱାରମେଣ୍ଟ ଥାଏ, ସବୁ ତକ ଅଣ୍ଡରରେ ଆସେ କାରଣ SSC selection post ଅଣ୍ଡରରେ। ଯେଉଁଠି ଯେଉଁ ହିସାବରେ ପୋଷ୍ଟ ଥାଏ, ସେଇ ହିସାବରେ ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ପଡ଼େ। କୋଉଠି ଦଶମ ପାସ୍ ରିକ୍ୱାରମେଣ୍ଟ ପଡ଼େ, କୋଉଠି +2 ପାସ୍ ରିକ୍ୱାରମେଣ୍ଟ ପଡ଼େ, କୋଉଠି ଗ୍ରାଜୁଏସନ୍ ପାସ୍ ରିକ୍ୱାରମେଣ୍ଟ ପଡ଼େ। ତ SSC selection post ତିନିଟା ଫେଜ୍ରେ ଏକ୍ଜାମ୍ କରାଏ। ଦଶମ ପାସ୍ ପିଲା ପାଇଁ ଗୋଟେ ଏକ୍ଜାମ୍ କରାଏ, +2 ପାସ୍ ପିଲା ପାଇଁ ଗୋଟେ ଏକ୍ଜାମ୍ କରାଏ, ଗ୍ରାଜୁଏସନ୍ ପାସ୍ ପୋଷ୍ଟ ପିଲାଙ୍କ ପାଇଁ ଗୋଟେ ଏକ୍ଜାମ୍ କରାଏ। ତିନିଟା ଫେଜ୍ରେ ଏକ୍ଜାମ୍ କରାଏ SSC selection ପୋଷ୍ଟଟା। ଆଉ SSC MTS, ଏଇଟା ମୋର ସିମ୍ପଲି ଦଶମ ପାସ୍ ପିଲା ଆପ୍ଲାଏ କରିପାରିବେ। ଜିଡିଟା ତମେ ଦେଖିବ, ସିମ୍ପଲି ଦଶମ ପାସ୍ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପୋଷ୍ଟ ତିନିଟା ଫେଜ୍ ଏକ୍ଜାମ୍ କରାଇବ। ଦଶମ ପିଲାଙ୍କ ପାଇଁ ଗୋଟେ ଏକ୍ଜାମ୍ ଥାଏ, +2 ପାସ୍ ପିଲାଙ୍କ ପାଇଁ ଗୋଟେ ଏକ୍ଜାମ୍ ଥାଏ, ଆଉ ଗ୍ରାଜୁଏସନ୍ ପାସ୍ ପିଲାଙ୍କ ପାଇଁ ଗୋଟେ ଏକ୍ଜାମ୍ ଥାଏ। ଆଉ CHSL କଥା ଯଦି ଦେଖିବି, ତାହେଲେ ଏଇଟା +2 ପାସ୍ ପିଲାଙ୍କ ପାଇଁ ଏକ୍ଜାମ୍ ଥାଏ। ବୁଝିପାରିଲ ମୋ କଥା? ବୁଝିଗଲା ମୋ କଥା? ଓକେ, ତ ଇଏ ହେଲା ପିଲେ ତୁମର SSCର ଏକ୍ଜାମ୍ ପାଟର୍ନ, ତ ମାନେ ଏକ୍ଜାମ୍ ଏଲିଜିବିଲିଟି କ୍ରାଇଟେରିଆ। ଫିର୍ ବି ଆଉ ଟିକେ କ୍ରାଇଟେରିଆ କନଫର୍ମ କରୁ ତୁମକୁ ଇଣ୍ଡିଭିଜୁଆଲି। CHSL କଥା ଯଦି ଦେଖିବି, ଏଜ୍ ଲିମିଟ୍ ହେଉଛି 18ରୁ 27 ବର୍ଷ। 18 ବର୍ଷ ତୁମର ମିନିମମ୍ ଏଜ୍ ହେଇଥିବ, ମ୍ୟାକ୍ସିମମ୍ 27 ହେଇଥିବ। ଆଉ ବାଦ ଏଜ୍ ରିଲାକ୍ସେସନ୍ ଯେଉଁ ନର୍ମାଲ ଆମର ଥାଏ, ସେଇ ରିଲାକ୍ସେସନ୍ ବି ସେଠି କାମ କରିବ। ଯେମିତିକି ତୁମର SC ST ମାନଙ୍କ ପାଇଁ କି 5 ବର୍ଷ ମାନେ 32 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ ମାନେ 30 ବର୍ଷ, PWD ମାନଙ୍କ ପାଇଁ 10 ବର୍ଷ ମାନେ 27 10 37 ବର୍ଷ ତୁମେ ଏଜ୍ ରିଲାକ୍ସେସନ୍ ନେଇକି ଯାଇପାରିବ ଆଗକୁ। ୟାପରେ ଯଦି ମୁଁ ତୁମକୁ ଦେଖିବି ଏଜୁକେସନ୍ କ୍ୱାଲିଫିକେସନ୍, ତୁମେ ଯଦି ଦେଖିବ, ଓକେ, ତ SSC selection poster ତୁମେ ଯଦି ଦେଖିବ, LDC, JSA, DO ଆଉ DO, ଏ ଚାରିଟା ପୋଷ୍ଟ ହିଁ ଥାଏ LD ଆମର CHSL ଅଣ୍ଡରରେ। ଏ ଚାରିଟା ପୋଷ୍ଟ ଥାଏ ସେମାନଙ୍କ ପାଇଁ କି ଡାଟା ଏଣ୍ଟ୍ରି ଅପରେଟର ଯେଉଁଟା ଥାଏ, DO grade A ଆଉ DO, ଏ ଯେଉଁ ପୋଷ୍ଟଟା ଥାଏ, ତା ପାଇଁ କି ପିଲେ ଗୋଟେ ପିଲା ଦରକାର କ'ଣ ନା ସିମ୍ପଲି ଗୋଟେ ପିଲାଟେ କ୍ଲିୟର କରିଥିବ ନହେଲେ ଆପିୟର କରିଥିବ ଦଶମ or equivalent exam from any recognized board। ତ ଡିପ୍ଲୋମା ତୁମେ କରିଥିଲେ ବି ଚଳିବ, ନହେଲେ ତୁମେ ଦଶମ ପାସ୍ କରିଥିବ, +2 ପାସ୍ କରିଥିବା ଦରକାର ସିମ୍ପଲି। କେଉଁ ପୋଷ୍ଟ ପାଇଁ କି ନା ଡାଟା ଏଣ୍ଟ୍ରି ଅପରେଟର ଆଉ data entry operator grade A, ଏ ଦୁଇଟା ପୋଷ୍ଟ ପାଇଁ କି ତୁମର +2 ପାସ୍ କରିଥିବା ଦରକାର। ଆଉ ଗୋଟେ ପୋଷ୍ଟ ତୁମର ଅଛି, ଏଟା ଅଛି LDC ଆଉ JSA, okay, junior sorting assistant ଗୋଟେ ଆଉ ଗୋଟେ LDC, lower divisional clerk ଗୋଟେ। ଏ ଦୁଇଟା ପୋଷ୍ଟ ପାଇଁ କି, ଓକେ, ଏ ଦୁଇଟା ପୋଷ୍ଟ ପାଇଁ ସେ କହିଛି କି +2, ଓକେ, +2 ପାସ୍ କରିଥିବ, ତା ସହିତ ସାଇନ୍ସ ଷ୍ଟ୍ରିମ୍ରେ +2 ପାସ୍ କରିଥିବ। ତାମାନେ ଆର୍ଟ୍ସ ଆଉ କମର୍ସ ପିଲା ସବୁ ଏଇଟା ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ସାଇନ୍ସ ପାସ୍ କରିଥିବେ, ସେମାନେ ଚାରିଟାକ ପୋଷ୍ଟ ଆପ୍ଲାଏ କରିପାରିବେ। ମାନେ ଚାରିଟାକ ପୋଷ୍ଟ ପାଇଁ ଯେଉଁଟା LDC ତମର DO, DO grade A, LDC ଆଉ JSA। ତ ସେମାନଙ୍କର ରିକ୍ୱାରମେଣ୍ଟ ହେଉଛି +2 ପାସ୍ ସହିତ ସାଇନ୍ସ ଷ୍ଟ୍ରିମ୍ ହେଇଥିବ ଆଉ mathematics as a compulsory subject, mathematics compulsory subject ହେଇଥିବ or equivalent from any recognized university or board। ତ ସେ କହିଲା କି ମ୍ୟାଥମେଟିକ୍ସ ସବଜେକ୍ଟ ହେଇଥିବା ଦରକାର ଆଉ ଦଶମ ପାସ୍ କରିଥିବା ଦରକାର। ବୁଝିପାରିଲ ମୋ କଥା? ତାପରେ ଯଦି ଦେଖିବେ, ଆର ଏକ୍ଜାମ୍ ପାଟର୍ନ ହେଉଛି ଏଇଟା prelim exam pattern। Prelim exam pattern simple, ଯେଉଁଟାକି ତୁମର ସିଲେକ୍ସନ୍ ପୋଷ୍ଟ ଏକ୍ଜାମ୍ ପାଟର୍ନ ଯାହା ରହିବ, CHSL exam pattern ସେୟା ରହିବ। ମାନେ ଇଂଲିଶ 25 କୋଶ୍ଚିନ୍ 50 ମାର୍କ, ତୁମର ରିଜନିଂ 25 କୋଶ୍ଚିନ୍ 50 ମାର୍କ, କ୍ୱାଣ୍ଟ 25 କୋଶ୍ଚିନ୍ 50 ମାର୍କ ଆଉ GA 25 question 50 mark, ଠିକ୍ ଅଛି। ତ ସବୁ ତ 25 25 25 କୋଶ୍ଚିନ୍ 50 ମାର୍କ ସବୁତକ ରହିଗଲା। ତାପରେ ତୁମେ ଯଦି ଦେଖିବ, ତୁମର ଟାୟାର 2 ପାଇଁ ଯଦି ଦେଖିବ, ତାହେଲେ ଟାୟାର 2 ପାଇଁ କି ମ୍ୟାଥ୍ ଆଉ ରିଜନିଂ 30 30 କୋଶ୍ଚିନ୍ ରହିବ, ମାନେ 60ଟା କୋଶ୍ଚିନ୍ 180 ମାର୍କ। ତୁମର ଇଂଲିଶ ଯଦି ଦେଖିବ, 40ଟା କୋଶ୍ଚିନ୍ ଆଉ ତୁମର ଜେନେରାଲ ନଲେଜ 20ଟା କୋଶ୍ଚିନ୍, ଇଏ ବି ସେମିତି 60ଟା କୋଶ୍ଚିନ୍ 180 ମାର୍କ। ତାପରେ ତୁମେ ଯଦି କମ୍ପ୍ୟୁଟର ଦେଖିବ, 15 କୋଶ୍ଚିନ୍ 45 ମାର୍କ। ତୁମେ ନୋଟିସ୍ କର ଗୋଟେ ଜିନିଷ, ନୋଟିସ୍ କର, ମ୍ୟାଥ୍ ଆଉ ରିଜନିଂ ପଡ଼ୁଛି 30 30ଟା, ଇଂଲିଶ ପଡ଼ୁଛି 40ଟା ଆଉ ଇଏ ପଡ଼ୁଛି 20ଟା। ତାହେଲେ ସବୁଠୁ ଅଧିକା କୋଶ୍ଚିନ୍ କେଉଁଟା ପଡ଼ୁଛି? ଇଂଲିଶ ପଡ଼ୁଛି, 40ଟା କୋଶ୍ଚିନ୍ ପଡ଼ୁଛି। ତାହେଲେ ତୁମେ ଇଂଲିଶ ଯଦି ଟାୟାର 2 ଏକ୍ଜାମ୍ କ୍ଲିୟର କରିବାକୁ ଚାହୁଁଛ, ମାନେ ମେନ୍ ଏକ୍ଜାମ୍ କ୍ଲିୟର କରିବାକୁ ଚାହୁଁଛ, ତାହେଲେ ତୁମକୁ ଇଂଲିଶରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଇଂଲିଶ ଷ୍ଟ୍ରଙ୍ଗ ହେଲେ ତୁମର ଏ ଏକ୍ଜାମ୍ କ୍ଲିୟର ହେଇଯିବ। ମୋ କଥା ବୁଝିଗଲା କି? ତାପରେ ଯଦି ମୁଁ ଦେଖିବି, ଇଏ ହେଲା ମୋର SSC CHSL post ଥିଲା। ଏବେ ସିଲେକ୍ସନ୍ ପୋଷ୍ଟ ଦେଖ। ସିଲେକ୍ସନ୍ ପୋଷ୍ଟ ସେଇ ସେମ୍ ପାଟର୍ନ ଦେଖ। ରିଜନିଂ ଅଛି 25 କୋଶ୍ଚିନ୍ 50 ମାର୍କ, ଓକେ, ଜେନେରାଲ ନଲେଜ 25 question 50 mark, ତୁମର କ୍ୱାଣ୍ଟ ରହିଲା 25 କୋଶ୍ଚିନ୍ 50 ମାର୍କ, ଇଂଲିଶ ରହିଲା 25 କୋଶ୍ଚିନ୍ 50 ମାର୍କ। ତମେ ଚାରିଟାକ ସେଇ ସେମ୍ ରହିଲା, ଓକେ, ଯାହା ତୁମର CHSL ଥିଲା। ଦେଖ, CHSL ଯାହା ଥିଲା, ଠିକ୍ ଅଛି, 25 question 50, 25 50, 25 50, 25 50, math, English, reasoning, GA, okay। ସେମିତି ସିଲେକ୍ସନ୍ ପୋଷ୍ଟ ବି ସେୟା, ସିଲେକ୍ସନ୍ ପୋଷ୍ଟ ବି ସେୟା, 25 25 25। ତାମାନେ ଦୁଇଟାକର ସିଲାବସ୍ ସମାନ, ଦୁଇଟାକର କଣ୍ଟେଣ୍ଟ ସମାନ, ଓକେ। ହଁ, ଏଇଟା ସେଇ ଦଶମ ପିଲା ପାଇଁ ଏକ୍ଜାମ୍ କରାଯିବ, ସେଇ +2 ପାଇଁ ଗୋଟେ ଏକ୍ଜାମ୍ କରାଯିବ ଆଉ ଗ୍ରାଜୁଏସନ୍ ପାଇଁ ଅଲଗା ଏକ୍ଜାମ୍ କରାଯିବ। ତିନିଟା ଏକ୍ଜାମ୍, କିନ୍ତୁ ପାଟର୍ନ ଏୟା ରହିବ, ଓକେ। ଆଉ ଯେ ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଅଛି। ଟାଇମ୍ ରହିବ ଗୋଟେ ମିନିଟ୍, ଗୋଟେ ଘଣ୍ଟା। ଆଉ ଇଏ ହେଉଛି କେତେ ନା 100ଟା କୋଶ୍ଚିନ୍ 200 ମାର୍କ। ତାପରେ ଯଦି ମୁଁ ତୁମକୁ କହିବି କି ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଦଶମ ପାସ୍ କରିପାରିବେ, +2 ପାସ୍ କରିପାରିବେ, ଗ୍ରାଜୁଏସନ୍ ପାସ୍ କରିପାରିବେ, ପୋଷ୍ଟ ଉପରେ ଡିପେଣ୍ଡ କରେ, ଯେଉଁଟା ମୁଁ ତୁମକୁ କହୁଥିଲି ଏବେ। ତାପରେ ଏଜ୍ ଲିମିଟ୍ କେତେ ଅଛି ନା 18ରୁ 30 ବର୍ଷ। ଆଉ ଆଜ୍ ୟୁଜୁଆଲ୍ ଯେମିତି ରିଲାକ୍ସେସନ୍ SC ST ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ, ମାନେ 35 ବର୍ଷ ହେଇଯିବ। OBC ମାନଙ୍କ ପାଇଁ 3 ବର୍ଷ ରହିବ, ମାନେ ଓକେ, 30 3 33 ହେଇଯିବ। PW ମାନଙ୍କ ପାଇଁ ଯେଉଁମାନେ ଥିବେ, ସେମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍ ରହିବ, ଯେଉଁଟାକି ତୁମର ସେଇଟା ଥିଲା, ଓକେ। SSC MTS କ'ଣ ରହିବ? SSC MTS 10th pass job ରହିବ 10th pass ପିଲାଙ୍କ ପାଇଁ। ତାର ଲିମିଟ୍ ହେଉଛି, ତାର ଦୁଇଟା ପୋଷ୍ଟ ଆସେ SSC MTSରେ।
ଏମ୍ଟିଏସ୍ରେ ଦଶମ ପାସ୍ ପିଲା ଆପ୍ଲାଏ କରିପାରିବେ। ଆଉ ଏଜ୍ ଲିମିଟ୍ ଦୁଇଟା ରହିବ, କ'ଣ ନା 18ରୁ 25 ଗୋଟେ, 18ରୁ 27 ଗୋଟେ। 18ରୁ 25 କେଉଁମାନଙ୍କ ପାଇଁ? ଯେଉଁମାନେ ଏମ୍ଟିଏସ୍ ଥିବେ। ଆଉ 18ରୁ 27 କେଉଁମାନେ? ଯେଉଁମାନେ ହାବଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବେ। ତ ଏମ୍ଟିଏସ୍ ଅଣ୍ଡରରେ ଦୁଇଟା ପୋଷ୍ଟ ଆସେ, ଗୋଟେ ହାବଲଦାର ଆଉ ଗୋଟେ ଏମ୍ଟିଏସ୍ ପୋଷ୍ଟ। ତ 18ରୁ 25 ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍, ହାବଲଦାର ହେଉଛି 18ରୁ 27 ବର୍ଷ। ଏଜ୍ ରିଲାକ୍ସେସନ୍ ଯେମିତି ଆଜ୍ ୟୁଜୁଆଲ୍ ରୁହେ ତୁମର, ଏସ୍ସି ଏସ୍ଟି ମାନଙ୍କ ପାଇଁ 5 ବର୍ଷ, ଓବିସି 3 ବର୍ଷ, ପିଡବ୍ଲ୍ୟୁଡି 10 ଇୟର୍ସ। ତାପରେ ଏକ୍ଜାମ୍ ପାଟର୍ନ କ'ଣ? ସେଇ ସେମ୍, ଠିକ୍ ଅଛି। ହଁ, କେବଳ କୋଶ୍ଚିନ୍ ସଂଖ୍ୟା ଟିକେ ଏପଟ ସେପଟ ଅଛି କିନ୍ତୁ, ଓକେ, ମାର୍କିଂ କୋଶ୍ଚିନ୍ ସଂଖ୍ୟା ଏପଟ ସେପଟ, କିନ୍ତୁ ସବଜେକ୍ଟ ସେଇ ସେମ୍। କ'ଣ ନା ମ୍ୟାଥ୍ ରହିବ, ରିଜନିଂ ରହିବ, ଜେନେରାଲ ନଲେଜ ରହିବ, ଇଂଲିଶ ରହିବ, ସରିଲା। ଓକେ, ତାହେଲେ ସବୁ ଯାକର ସିଲାବସ୍ ସମାନ ରହିବ ଦେଖୁଛ। ଓକେ, ତମେ ଦେଖୁଛ ମ୍ୟାଥ୍ ରହୁଛି, ଇଂଲିଶ ରହୁଛି, ରିଜନିଂ ରହୁଛି, ଜିଏସ୍ ରହୁଛି। ତମେ ଦେଖ ଏଠି 20ଟା ରହିବ ମ୍ୟାଥ୍, 20ଟା ରହିବ ରିଜନିଂ, 20 20 ରହିଲା, 60 ମାର୍କ, 60 ମାର୍କ, ଗୋଟେ କୋଶ୍ଚିନ୍ 3 ମାର୍କ। ସେମିତି ଜେନେରାଲ ଆୱାରନେସ୍ ଆଉ ଇଂଲିଶ 25 25, 25 କୋଶ୍ଚିନ୍ 25 ମାର୍କ, 25 କୋଶ୍ଚିନ୍ 25 ମାର୍କ, ଠିକ୍ ଅଛି। ସେ ହେଲା ଇଏ ହେଲା ବାକି କୋଶ୍ଚିନ୍ ରହିଲା। ତାପରେ ଟାଇମ୍ ଡ୍ୟୁରେସନ୍ ହେଉଛି 45 ମିନିଟ୍, 45 ମିନିଟ୍। ତାପରେ ଯଦି ମୁଁ ତୁମକୁ ଦେଖିବି ଏସ୍ଏସ୍ସି ଜିଡି, ତ ଏସ୍ଏସ୍ସି ଜିଡି ତମେ ଯଦି ଦେଖିବ, ତାହେଲେ ଏସ୍ଏସ୍ସି ଜିଡି ଯେଉଁଟାକି ଆମର ଜେନେରାଲ ଡ୍ୟୁଟିର, ତାର ଏଲିଜିବିଲିଟି କ୍ରାଇଟେରିଆ ହେଉଛି ଦଶମ ପାସ୍ କରିଥିବା ଦରକାର ସିମ୍ପଲି। ଓକେ, ସିମ୍ପଲି ଗୋଟେ ପିଲା ଦଶମ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ ହେଉଛି 18ରୁ 23 ବର୍ଷ। ଓକେ, ଆଉ ଆର ଏଜ୍ ରିଲାକ୍ସେସନ୍ ଆଜ୍ ପର୍ ଓବିସି ପାଇଁ 3 ବର୍ଷ, ଏସ୍ସି ଏସ୍ଟି ମାନଙ୍କ ପାଇଁ 5 ବର୍ଷ, ପିଡବ୍ଲ୍ୟୁ ପାଇଁ ଯଦି 10 ବର୍ଷ। ପିଡବ୍ଲ୍ୟୁ ଧୀରେ ଆପ୍ଲାଏ କରନ୍ତିନି, ବେସିକାଲି ଓବିସି ଆଉ ଏସ୍ସି ଏସ୍ଟି ମାନଙ୍କ ପାଇଁ ଆପ୍ଲାଏ ବେସିକାଲି କରନ୍ତି, କାରଣ ଯେଠି ଫିଜିକାଲ ୱାର୍କ ଥାଏ। ତ 18ରୁ 23 ବର୍ଷ, 18ରୁ 23 ବର୍ଷ ଅଛି। ଓବିସି ହେଲେ 3 ବର୍ଷ ରିଲାକ୍ସେସନ୍ ମିଳିବ, ଏସ୍ସି ଏସ୍ଟି ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ମିଳିଯିବ। ତାପରେ ଆର ଏକ୍ଜାମ୍ ପାଟର୍ନ କ'ଣ? ସେଇ ସେମ୍ ଦେଖ। ଓକେ, ରିଜନିଂ ଯେ ରିଜନିଂ ରହିବ, ତାପରେ ଜେନେରାଲ ଆୱାରନେସ୍ ରହିଲା, ମ୍ୟାଥମେଟିକ୍ସ ରହିଲା ଆଉ ଇଂଲିଶ ରହିଲା। ଓକେ, ୟାର କିନ୍ତୁ 20 20 20 20, କିନ୍ତୁ ତମେ ଦେଖୁଛ ସବଜେକ୍ଟ ସବୁ ସମାନ, କେବଳ ମାର୍କରେ ଉପର ନିଚେ ରହୁଛି। ସିଏଚ୍ଏସ୍ଏଲ୍ ଆଉ ଏମ୍ଟିଏସ୍, ସିଏଚ୍ଏସ୍ଏଲ୍ ଆଉ ସିଲେକ୍ସନ୍ ପୋଷ୍ଟର ପ୍ରିଲିମିନାରୀ ଏକ୍ଜାମ୍ ସମାନ। ମେନ୍ ଏକ୍ଜାମ୍ ଖାଲି ସିଏଚ୍ଏସ୍ଏଲ୍ ଇଂଲିଶ ଇମ୍ପୋର୍ଟାନ୍ସ ଟିକେ ଅଧିକା ଥିଲା, ଅନ୍ୟ ସବୁ ଏକ୍ଜାମ୍ ଅନ୍ୟ ଗୁଡ଼ାକ ନର୍ମାଲ ରହିଲା। ତାପରେ ଏମ୍ଟିଏସ୍ ତମେ ଦେଖୁଛ, ଏସ୍ଏସ୍ସି ଜିଡି ଦେଖୁଛ, ସେଥିରେ ବି ତମେ ଦେଖୁଛ ସେଇ ସେମ୍ ସବଜେକ୍ଟ ରହୁଛି, ମ୍ୟାଥ୍ ରହୁଛି, ଇଂଲିଶ ରହୁଛି, ରିଜନିଂ ରହୁଛି ଆଉ ଜିଏ ରହୁଛି। ଓକେ, କେବଳ ମାର୍କିଂରେ ଏପଟ ସେପଟ ରହୁଛି। ବଟ୍ ତମେ ଯଦି ଭଲସେ ପ୍ରିପେୟାର କରିବାକୁ ଚାହୁଁଛ, ତାହେଲେ ପ୍ରିପେୟାର ଆରାମସେ କରିପାରିବ, because ସମସ୍ତଙ୍କର ସିଲାବସ୍ ଅଲମୋଷ୍ଟ ସମାନ ରହିବ, କେବଳ ଲେବୁଲ୍ ଟିକେ ଉପର ନିଚେ ରହିବ। ଏମ୍ଟିଏସ୍ ଜିଡିରେ ଲେବୁଲ୍ ଟିକେ କମ୍ ରହିବ, ସିଏଚ୍ଏସ୍ଏଲ୍ ଟିକେ ଲେବୁଲ୍ ହାଇ ରହିବ, କାରଣ ଏଇଟା +2 ଲେବୁଲ୍ ଏକ୍ଜାମ୍ କୋଶ୍ଚିନ୍ ଆସିବ, ଏଇଟା 10th ଲେବୁଲ୍ କୋଶ୍ଚିନ୍ ଆସିବ। ଓକେ, ବଟ୍ ତମକୁ ଯଦି ଗୋଟେ ବ୍ୟାଚ୍ରେ ବା ଗୋଟେ କଣ୍ଟେକ୍ସଟରେ ତମକୁ ଯଦି ସବୁ କଭର କରିଦିଆଯିବ, ସିଏଚ୍ଏସ୍ଏଲ୍ ପାଇଁ କି ଏମ୍ଟିଏସ୍ ପାଇଁ କି ଏସ୍ଏସ୍ ଜିଡି ପାଇଁ କି ସିଲେକ୍ସନ୍ ପୋଷ୍ଟ ପାଇଁ କି, ତାହେଲେ କେତେ ସୁନ୍ଦର ହୁଅନ୍ତା, କେତେ ଭଲ ହୁଅନ୍ତା, ହଁ କି ନା? ଆଚ୍ଛା, ତାପରେ ଯଦି ମୁଁ ତୁମକୁ କହିବି କି, ଓକେ, ସେଇ କଥାକୁ ଲକ୍ଷ୍ୟ ରଖିକି ଆମର ଏଇ ଅଛି ଏସ୍ଏସ୍ସି ନିର୍ମାଣ ବ୍ୟାଚ୍। ତ ଯେଉଁ ଏସ୍ଏସ୍ସି ନିର୍ମାଣ ବ୍ୟାଚ୍ କହୁଛି, ଓକେ, ଏସ୍ଏସ୍ସି ନିର୍ମାଣ ବ୍ୟାଚ୍ ତୁମର ଏଥିରେ ସବୁ ଜିନିଷ କଭର କରାଯିବ ଯେଉଁଟା ମୁଁ ତୁମକୁ କହିଲି ଏବେ। ଆଉ ଏକଥା ବି ତୁମେ ମନେ ରଖ କି ଏ ଯେଉଁ ଏକ୍ଜାମ୍ ଗୁଡ଼ାକ ମୁଁ କହିଲି, ସିଏଚ୍ଏସ୍ଏଲ୍ କୁହ, ଏମ୍ଟିଏସ୍ କୁହ, ଜିଡି କୁହ, ତୁମର ସିଲେକ୍ସନ୍ ପୋଷ୍ଟ କୁହ, ଏ ସବୁର ନୋଟିଫିକେସନ୍ ହାର୍ଡଲି ମାସେ 2 ମାସ ଭିତରେ ହିଁ ପଳେଇ ଆସିବ। ଏକ୍ଜାମ୍ ସେମାନଙ୍କର ତୁମେ ଯଦି ଦେଖିବ, ତାହେଲେ ସବୁତକ ଏକ୍ଜାମ୍ ସେଇ ସେପ୍ଟେମ୍ବର ଅକ୍ଟୋବର ଭିତରେ ହିଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତେବେ ଏପ୍ରିଲ ମାସ ଷ୍ଟାର୍ଟ ହେଇଗଲାଣି। ତ ଆଉ ତମ ହାତରେ ତୁମେ ଟାଇମ୍ ଯଦି ଦେଖିବ, ତାହେଲେ ମ୍ୟାକ୍ସିମମ୍ 4-5 ମାସ ଟାଇମ୍ ଅଛି ହାତରେ। ତ ଏବେ ଯଦି ପ୍ରିପାରେସନ୍ କରିବ, ତାହେଲେ ଏକ୍ଜାମ୍ କ୍ରାକ୍ କରିପାରିବ। ତୁମେ ହେଳା ଯଦି କରିଦେବ, ଠିକ୍ ଅଛି, ସେତେବେଳକୁ ଲେଟ୍ ହେଇଗଲା ବେଳକୁ ସେତେବେଳକୁ ହଡ଼ବଡ଼ି ଲାଗିବ, ସେତେବେଳେ ଏକ୍ଜାମ୍ କ୍ଲିୟର କରିପାରିବନି, ପେପର କ୍ଲିୟର ହେବନି। ପୁଣି ମନରେ ଗୋଟେ ଆସିବ କି ଛାଡ଼, ଏ ବର୍ଷ କରିପାରିଲିନି, ନେକ୍ସଟ ଇୟର କରିବା ପ୍ରିପାରେସନ୍, ନେକ୍ସଟ ଇୟର ଏକ୍ଜାମ୍ ଦେବି, ଏ ବର୍ଷ ଏକ୍ଜାମ୍ ଦେବିନି, ଏ ବର୍ଷ ଖାଲି ପଢ଼ି ଦେଇ ପଳେ। ସେମିତି ହେଲେ ପିଲେ ଟାଇମ୍ ପଳଉ ତୁମ ହାତରୁ। ଓକେ, ଏ ଟାଇମ୍ ଆଉ ଆସିବନି। ଆଉ ୱାନ୍ସ ସେ ଭ୍ୟାକେନ୍ସି ଫିଲ୍ଅପ୍ ହେଇଗଲା, ଓକେ, ଆଉ ନେକ୍ସଟ ଇୟରକୁ ପୁଣି ଆଉ ଭ୍ୟାକେନ୍ସି ମେ ବି କମିକି ଆସିପାରେ, ମେ ବି ଡିଲେ ହେଇପାରେ, ତ ଅସୁବିଧା ହେଇପାରେ। ସେଥିପାଇଁ କି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର, ତାହେଲେ ଏକ୍ଜାମ୍ କ୍ରାକ୍ କରିପାରିବ। ଆଉ ମୁଁ ତୁମକୁ ଏତିକି ଆସୁରାନ୍ସ ଦେଉଛି, ପ୍ରପର ଗାଇଡାନ୍ସ ପ୍ରପର ମିଳିଯିବ, ପ୍ରଥମ କଥା। ସେକେଣ୍ଡ କଥା, ତୁମ ପାଇଁ ପ୍ରପର ଗୋଟେ ମୁଁ ରୁଟିନ୍ ବନେଇବି, ପ୍ରପର ଷ୍ଟ୍ରାଟେଜି ବନେଇବି, ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ ତୁମକୁ ଏକ୍ଜାମ୍ କ୍ରାକ୍ କରିବାରେ। ଥାର୍ଡ଼ ଥିଙ୍ଗ, ତୁମକୁ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରାଇଦେବ, ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ କନଫିଡେନ୍ସ ବୁଷ୍ଟ ହେବାରେ। ଓକେ, ଆଉ ଯେଉଁଟାକି ତୁମ ଏକ୍ଜାମ୍ କ୍ରାକ୍ କରେ ବହୁତ ମାତ୍ରାରେ ହେଲ୍ପ କରିବ। ଆକୁ କେମିତି ଏନରୋଲ୍ କରିବ ବ୍ୟାଚ୍କୁ, ସେ କଥା ବି ତୁମକୁ ଦେଖାଇ ଦେଉଛି। ଓକେ, ତୁମେ ଯଦି ଦେଖିବ ପ୍ରଥମେ ଆଡ୍ଡା ଷ୍ଟୋରକୁ ଯିବ। ଓକେ, ଆଡ୍ଡା ଷ୍ଟୋରକୁ ଯାଇକରି, ଓକେ, ଆଡ୍ଡା ଷ୍ଟୋରକୁ ଯିବ, ଆଡ୍ଡା 24/7 ଷ୍ଟୋରକୁ ଯିବ। ଷ୍ଟୋରକୁ ଗଲା ପରେ ଏଠି ଅଲ୍ କୋର୍ସେସ୍ ଯିବ। ଅଲ୍ କୋର୍ସେସ୍ ପରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ, ଓକେ, ତୁମେ ଓଡ଼ିଶା ଏସ୍ଏସ୍ସି କି ଆସିବ। ଏ ଯେଉଁ ଓଡ଼ିଶା ଏସ୍ଏସ୍ସି ଅଛି, ଓଡ଼ିଶା ଏସ୍ଏସ୍ସି ତୁମେ ନିର୍ମାଣ ବ୍ୟାଚ୍ ଦେଖିପାରୁଛ। ନିର୍ମାଣ ବ୍ୟାଚ୍ରେ କ୍ଲିକ୍ କରିବ। ଓକେ, ଏଠି କ୍ଲିକ୍ କଲା ପରେ ତୁମେ ଦେଖୁଛ ପ୍ରାଇସ୍ 2500 ଟଙ୍କା ଅଛି। 2500 ଟଙ୍କା ପେ କରିବା ଦରକାର ନାହିଁ। ଏଠି ମୋର ଅଫର୍ ଉପରେ କ୍ଲିକ୍ କରିବ, କୁପନ୍ କୋଡ଼୍ ୟୁଜ୍ କରିଦେବ Y933, Y933 coupon code apply କରିଦେବ। ଆପ୍ଲାଏ କଲା ପ୍ରାଇସ୍ ତୁମେ ଦେଖୁଛ 2500। ଓକେ, ସରି, ଆପ୍ଲାଏ ହେଲାନି। ଓକେ, Y933, Y933 apply କଲା ପରେ, ଆପ୍ଲାଏ କଲା ପ୍ରାଇସ୍ ଦେଖ 1848 ଟଙ୍କା ହେଇଗଲା। ଓକେ, ଆଉ ତୁମେ ଯଦି ମୋବାଇଲ ୟୁଜ୍ କରୁଥିବ, ତ ସେଠି କଏନ୍ ବି ଥିବ। ସେ କଏନ୍ଟା ୟୁଜ୍ କରିଦେଲା ପରେ ୟା ପ୍ରାଇସ୍ ଆହୁରି ବି କମିଯିବ, 1820, 1815 ଆଡ଼ିକି ପଳେଇ ଆସିବ। ତ 1800 ଟଙ୍କା ଭିତରେ ତୁମେ ବ୍ୟାଚ୍କୁ ଏନରୋଲ୍ କରିପାରିବ। ଆଉ ମୁଁ ତୁମକୁ ଏତିକି ଆସୁରାନ୍ସ ଦେଉଛି, 2 ବର୍ଷର ଭ୍ୟାଲିଡିଟି ଯେଉଁ ଅଛି, ଏ 2 ବର୍ଷର ଭ୍ୟାଲିଡିଟି ଭିତରେ ତୁମକୁ ଗୋଟେ ବର୍ଷ ଭିତରେ ତୁମକୁ ଚାକିରି ବଜେଇ ଛାଡ଼ିଦେବି। ଓକେ, ସେ ଗ୍ୟାରେଣ୍ଟି ମୋର ରହିବ।
ତ ସେଥିପାଇଁ ତୁମମାନଙ୍କୁ କହୁଛି କି ବ୍ୟାଚ୍କୁ ଆଜ୍ ସୁନ୍ ଆଜ୍ ପସିବଲ୍ ଏନରୋଲ୍ କର। ଆଉ ଏନରୋଲ୍ କଲାବେଳେ କୋଡ଼୍ ମନେ ରଖିବ Y933, ଯାହାଦ୍ୱାରା ତୁମକୁ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ସହିତ math, English, reasoning, GS, computer ସବୁ ଜିନିଷ ମିଳିଯିବ। ସେକେଣ୍ଡ କ୍ଷେତ୍ରରେ ଦେଖିବ, ତା ଦେହରେ ମକ୍ ଟେଷ୍ଟ ତା ଦେହରେ ଫ୍ରି ମିଳିଯିବ ତୁମକୁ, ପାଖାପାଖି 100ଟା ମକ୍ ଟେଷ୍ଟ ଫ୍ରି ମିଳିଯିବ ପାଖାପାଖି। ଓକେ, ତା ସହିତ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଆଯିବ, ଡେଡିକେଟେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍ ମିଳିଯିବ। ତାପରେ ତୁମକୁ ଓକେ 2 ବର୍ଷର ଭ୍ୟାଲିଡିଟି ବି ମିଳିଯିବ। ତ ବାରମ୍ବାର ତୁମ କଣ୍ଟେଣ୍ଟକୁ ରିଭାଇଜ୍ ବି କରିପାରିବ। ଇନ୍ କେସ୍ ତୁମେ ଯଦି କ୍ଲାସ୍ ଆଟେଣ୍ଡ ନ କରିପାରିଲ, ମିସ୍ ହେଇଗଲା କେଉଁ କ୍ଲାସ୍, ସେଇଟା ତୁମ ରେକର୍ଡ଼ ଭର୍ସନରେ ରହିଯାଇଥିବ, ତାକୁ ତୁମେ ଆରାମସେ ରିଭାଇଜ୍ କରିପାରିବ। ଓକେ, ଆଉ ମୁଁ ମୋର ବେଷ୍ଟ ଆଧିରେ ମୁଁ ଦେଇଛି, ଆଧିରେ ମୁଁ ତୁମକୁ କହିବି, କାରଣ ମୁଁ ଆଧିରେ ପ୍ରଥମେ ଆର ମୋ ଯେତିକି ଭିଡ଼ିଓ କୋର୍ସେସ୍ ଅଛି, ଭିଡ଼ିଓ କୋର୍ସେସ୍ ତକ ମୁଁ ସବୁତକ ଆଧିରେ ଛାଡ଼ି ଦେଇଛି। ତାପରେ ବର୍ତ୍ତମାନ ସିନାରିଓ ଯଦି ଦେଖିବି, କେବଳ ଲାଇଭ୍ କ୍ଲାସେସ୍ରେ ମୁଁ କେବଳ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରାଉଛି। ଆଉ ଭୋକାବୁଲାରୀ, ଇଡ଼ିୟମ୍ ଫ୍ରେଜ୍, ଫ୍ରେଜାଲ୍ ଭର୍ବ ଏଗୁଡ଼ା ଉପରେ ଟିକେ ବେଶୀ ଫୋକସ୍ କରୁଛି, ଯେଉଁଟାକି ପିଲାଙ୍କର ହୁଏନି ବା ମନେ ରହେନି ଜିନିଷ ଗୁଡ଼ାକ, କି ଭୁଲି ଯାଆନ୍ତି କି ଆର ମିନିଂ କ'ଣ ହେବ, ତାର ମିନିଂ କ'ଣ ହେବ, ଏ ୱାର୍ଡ଼ର ମିନିଂ କ'ଣ, ଭୁଲି ଯାଆନ୍ତି ଗୁଡ଼ାକ। ତ ସେଗୁଡ଼ାକ ଉପରେ ଟିକେ ବେଶୀ ଫୋକସ୍ କରୁଛି, ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ। ତ ଚାଲ, ତ ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିଦିଅ, ଆଉ ଲେଟ୍ କରନି। ଓକେ, ଦେଖା ହେବା ନିଶ୍ଚିତ ପେଡ୍ ବ୍ୟାଚ୍ରେ। ଆଉ ତୁମର ଯଦି କିଛି କ୍ୱେରି ଅଛି ତ କମେଣ୍ଟ ସେକ୍ସନ୍ ଡେଫିନେଟଲି କମେଣ୍ଟ ଲେଖିବ, ମୁଁ ତାପରେ ଡେଫିନେଟଲି ସେସନ୍ ଆଣିବି, ନହେଲେ ସେଇ କମେଣ୍ଟ ସେକ୍ସନ୍ ହିଁ ତୁମକୁ ରିପ୍ଲାଏ ଦେଇଦେବି। ନିଜର ଧ୍ୟାନ ରଖିବ, ମନ ଦେଇ ପାଠ ପଢ଼ିବ, ଡେଡିକେସନ୍ ଦିଅ, ଲକ୍ଷ୍ୟ ରଖ। ଓକେ, ଯେମିତି ଆମେ ଏଇ ବର୍ଷ ହିଁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବଜେଇବା। ଠିକ୍ ଅଛି, ଚାଲ, thank you so much. Jay Shri Jagannath. Thank you.